ଜୟ ଜଗନ୍ନାଥ। ଥରେ ଜଣେ ସନ୍ନ୍ୟାସୀ ନଦୀରେ ସ୍ନାନ କରୁଥାନ୍ତି। ଏହି ସମୟରେ ନଦୀର ପାଣିରେ ଗୋଟିଏ ବିଛାଟିଏ ଭାସି ଯାଉଥାଏ। ସନ୍ନ୍ୟାସୀ ଏହା ଦେଖି ସଙ୍ଗେ ସଙ୍ଗେ ସେ ବିଛାକୁ ପାଣିରୁ ବାହାର କରିବା ପାଇଁ ହାତ ବଢ଼େଇଛନ୍ତି, ଅର୍ଥାତ୍ ଆଞ୍ଜୁଳାରେ ତାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ସେହି ସମୟରେ ବିଛାଟି ଦଂଶନ କରିଦେଲା। କାହାକୁ ନା ସନ୍ନ୍ୟାସୀର ହାତକୁ। ସନ୍ନ୍ୟାସୀଙ୍କ ହାତ ଛିଞ୍ଚାଡ଼ି ଦେଲେ। ପୁଣି ସେ ବିଛାଟି ପାଣିରେ ପଡ଼ିଗଲା। ପୁନର୍ବାର ପୁଣି ଥରେ ସନ୍ନ୍ୟାସୀ ଜଣକ ସେ ବିଛାକୁ ଉଠାଇବାକୁ ଚେଷ୍ଟା କରୁଥାଏ, ପୁଣି ଦଂଶନ କରୁଥାଏ। ଏହି ଦଂଶନ କରିବା, ବାରମ୍ବାର ସନ୍ନ୍ୟାସୀ ତାକୁ ଛାଟି ଦେଉଥିବା, ଏହିସବୁ କାର୍ଯ୍ୟ ସନ୍ନ୍ୟାସୀଙ୍କର ଶିଷ୍ୟ ନଦୀ କୂଳରେ ଥାଇ ଦେଖୁଥାନ୍ତି। ସର୍ବଶେଷରେ ସନ୍ନ୍ୟାସୀ ତାଙ୍କ କାର୍ଯ୍ୟରେ କୃତକାର୍ଯ୍ୟ ହେଲେ ବା ସଫଳ ହେଲେ, ଅର୍ଥାତ୍ ସେ ବିଛାକୁ ଆଣି କୂଳରେ ପକାଇଦେଲେ। ଏହି ସମୟ ପରେ, କିଛି ସମୟ ପରେ ଯେତେବେଳେ ସନ୍ନ୍ୟାସୀ ଜଣକ ଉପରକୁ ଆସିଲେ ବା ନଦୀ କୂଳକୁ ଆସିଲେ, ଶିଷ୍ୟ ଜଣ ତାଙ୍କୁ ପଚାରିଲେ, "ଗୁରୁଦେବ, ମୁଁ ଗୋଟେ ଅଦ୍ଭୁତ ଜିନିଷ ଦେଖିଲି।" ନା, କ'ଣ ଦେଖିଲ? ନା, ମୁଁ ଦେଖିଲି ସେ ବିଛାଟି ବାରମ୍ବାର ଆପଣଙ୍କୁ ଦଂଶନ କରୁଥାଏ, କିନ୍ତୁ ଆପଣ ତାକୁ ବାରମ୍ବାର ବଞ୍ଚେଇବାକୁ ଚେଷ୍ଟା କରୁଥାନ୍ତି। କାହିଁକି ଗୁରୁଦେବ? ସନ୍ନ୍ୟାସୀ ଜଣକ ହସିଲେ, କହିଲେ, ଶିଷ୍ୟ, ଯଦି ଗୋଟେ ବିଛା ମୃତ୍ୟୁ ମୁଖରେ ଥାଇ ମଧ୍ୟ ସିଏ ତା'ର ଧର୍ମ ଭୁଲିନି, ଅର୍ଥାତ୍ ମୋତେ ଦଂଶନ କରିବାକୁ ଭୁଲୁନାହିଁ, ତେବେ ମୁଁ ଜଣେ ସାଧୁ ହୋଇ ମୁଁ ମୋର ଧର୍ମକୁ କେମିତି ଭୁଲିଯିବି? କହିବାର କଥା, ଜୀବନରେ ସବୁବେଳେ ଆମେ ଆମର ନିଜର କର୍ମକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ଜୟ ଜଗନ୍ନାଥ।